ସୁନ୍ଦରଗଡ଼ ଜିଲ୍ଲାରେ ବଣ୍ଟନ ହେଉଛି ସ୍ମାର୍ଟ ହେଲ୍ଥ କାର୍ଡ। ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ପ୍ରତ୍ୟେକ ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯିବା ସହିତ ଡାକ୍ତରଖାନାରେ ମାଗଣା ଚିକିତ୍ସା ପାଇଁ ଏହି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗତକାଲି ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସି ଏହାର ଶୁଭାରମ୍ଭ କରିଥିବା ବେଳେ ଆଜିଠାରୁ ଜିଲ୍ଲାର 17ଟି ଯାକ ବ୍ଲକରେ ମନ୍ତ୍ରୀମାନେ ଏହି କାର୍ଡ ବଣ୍ଟନ କରୁଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଆଜି ବଡ଼ଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ହିତାଧିକାରୀମାନଙ୍କୁ ଏହି କାର୍ଡ ବଣ୍ଟନ କରୁଛନ୍ତି।
ଭାରତବର୍ଷରେ କେନ୍ସି ଯୋଜନାରେ ଆଜି ପର୍ଯ୍ୟନ୍ତ ମାଆମାନଙ୍କର ଲାଗି 10 ଲକ୍ଷ ଟଙ୍କା ମାଗଣା ଚିକିତ୍ସା ଏ ଯୋଜନା ଭାରତବର୍ଷରେ କେନ୍ସିରେ ନାହିଁ। ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବସନ୍, ଆକ୍ସନ୍ ନେସନ୍, ତାକେ ଭାରତର ଅନ୍ୟ ରାଜ୍ୟମାନେ ତାକେ ଫଲୋ କରସନ୍। ପରେ ଫ୍ରି ଅଫ୍ କଷ୍ଟରେ ଆମେ ସବୁ ମେଡ଼ିକାଲ କଲେଜ ହସ୍ପିଟାଲ ମାନକେ ଫ୍ରି ଅଫ୍ ମାଗଣା, ଔଷଧ ବି ମାଗଣା। ତାରପରେ ଆମର ଯେତେ ଏମ୍ପାନେଲମେଣ୍ଟ ହେଇଥିବା, ଧରୁନ୍ କିଏ ଚାହେଁବା ଆପୋଲୋରେ ହେବାର୍ ଲାଗି, ସେ ମଧ୍ୟ ଏ କାର୍ଡ଼ର ସୁବିଧା ପାଇପାରିବା।
ଅଗାଡ଼ି ଆମେ କିଛି ପାଇ ନି ପାରୁଥିଲୁ, ପଇସା ପତ୍ର ଅଭାବ ଲାଗି କିଛି ଡାକ୍ତରଖାନା ବି ଯାଇ ନି ପାରୁଥିଲୁ, ମେଡ଼ିକାଲ ଯିବାର ଲାଗି ଅସୁବିଧା ହେଉଥିଲା। ଜମିନ ପତ୍ର ବିକିକିରି ଆମେ ମେଡ଼ିକାଲ ଯାଇ ବି ନି ପାରୁଥିଲୁ। ଆଉ ଏବେ ନବୀନ ସରକାର ଆମକେ ଏଇ କାର୍ଡ଼ ଦେଲେ, 10 ଲକ୍ଷ ଟଙ୍କାର ସୁବିଧା ପାଇପାରିଲୁ ବୋଲେ ଏବେ ଆମେ ବହୁତ ଖୁସି ଅଛୁ।
এখন ସବୁ କିଛି ସୁବିଧା ପାଇପାରମୁ। ଏଇ ପଇସା ପତ୍ର ନି ଥାଇ ବୋଲିକିରା ହସ୍ପିଟାଲ ଘରକେ ଯାଇକି ବି ନି ପାରୁଥିଲୁ। এখন ସବୁ ସୁବିଧା ହେଲା, ହଁ, କାର୍ଡ଼ ପାଇଲୁ, ମେଡ଼ିକାଲ ଗଲେ ସୁବିଧା ପାଇମୁ।